ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ପୌର ନିର୍ବାଚନ ପ୍ରଚାରକୁ ଓହ୍ଲାଇଲେ ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼। ବିଜୁ ଜନତା ଦଳକୁ ଜିତାଇବାକୁ କର୍ମୀ ଓ ସମର୍ଥକଙ୍କୁ ଦେଲେ ନିର୍ଦ୍ଦେଶ। ପୌର ନିର୍ବାଚନକୁ ନେଇ ସରଗରମ ହେବାରେ ଲାଗିଛି ସହରାଞ୍ଚଳ। କେନ୍ଦୁଝର ଜିଲ୍ଲାର ସମସ୍ତ ପୌରପାଳିକା ଓ ଏନ୍ଏସିରେ ମଧ୍ୟ ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳିଛି। ଜିଲ୍ଲାର ଖଣି ଅଧ୍ୟୁଷିତ ଯୋଡ଼ା ପୌରପାଳିକା, ବଡ଼ବିଲ ମ୍ୟୁନିସିପାଲିଟି ଓ ଚମ୍ପୁଆ ଏନ୍ଏସିର ଅଧ୍ୟକ୍ଷ ପଦ ହାତେଇବାକୁ ରାଜନୈତିକ ଦଳଗୁଡ଼ିକ ନିଜ ନିଜର ରଣକୌଶଳ ପ୍ରସ୍ତୁତ କରିସାରିଛନ୍ତି। ଏଠାରେ କଂଗ୍ରେସର ଅବସ୍ଥା ସୁଦୃଢ଼ ନଥିବାରୁ ବିଜେଡି ଓ ବିଜେପି ମଧ୍ୟରେ ଦୁଇମୁଖ ଲଢ଼େଇ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଚମ୍ପୁଆ ରାଜନୀତିରେ ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ବେଶ୍ ପତିଆରା ରହିଆସିଥିବା ବେଳେ ଆଗାମୀ ନିର୍ବାଚନରେ ସେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବୋଲି ଆଶା କରାଯାଉଛି। ବିଗତ କିଛି ବର୍ଷ ହେଲା ସନାତନ ସିଧାସଳଖ ନିର୍ବାଚନ ମଇଦାନକୁ ନ ଓହ୍ଲାଇ ବିଜେଡିକୁ ସମର୍ଥନ ଜଣାଇ ଆସୁଛନ୍ତି। ବିଜେଡି ଟିକେଟରେ ତାଙ୍କ ସମର୍ଥକ ନିର୍ବାଚନ ଲଢ଼ି ବିଜୟୀ ମଧ୍ୟ ହେଉଛନ୍ତି। ଏଥର ବି ସେ ବିଜେଡିକୁ ସମର୍ଥନ ଜଣାଇ ନିଜ ସମର୍ଥକଙ୍କ ସହ ନିର୍ବାଚନୀ ପ୍ରଚାରକୁ ଓହ୍ଲାଇଛନ୍ତି।
14ଟି ହେଉଛି ମାନେ କାଉନସିଲର ପ୍ରାର୍ଥୀ ଦେବା ସହିତ ଡକ୍ଟର ଜଗଦୀଶ ସାହୁକୁ ବିଜୁ ଜନତା ଦଳ ତରଫରୁ ଚେୟାରମ୍ୟାନ୍ ପ୍ରାର୍ଥୀ ଦିଆଯାଇଛି। ତେଣୁ ଚେୟାରମ୍ୟାନ୍ ସହିତ କାଉନସିଲରମାନଙ୍କୁ ଜିତେଇବା ପାଇଁ ମୁଁ ଆଜି ହେଉଛି କର୍ମୀ ମିଟିଂ ଡାକିଥିଲି ଏବଂ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଲି ଯେ ବର୍ତ୍ତମାନ ହେଉଛି ବିଜୁ ଜନତା ଦଳ ସାରା ଓଡ଼ିଶାରେ ହେଉଛି ଜିଲ୍ଲା ପରିଷଦ ହେଉଛି ମାନେ ହେଉଛି ପ୍ରେସିଡେଣ୍ଟ କରିପାରିଲେ ଏବଂ ସାରା ଓଡ଼ିଶାରେ ହେଉଛି ବ୍ଲକ ଗୁଡ଼ିକ ତାଙ୍କ ହାତକୁ ନେଇପାରିଲେ ଏବଂ ବର୍ତ୍ତମାନ ବି ତାଙ୍କର ଯେଉଁ ହେଉଛି ମାନେ ଲୋକଙ୍କର ମୁହଁରୁ ଯେଉଁ ବାହାରୁଛି, ଲୋକଙ୍କର ସମର୍ଥନ ଯେଉଁ ବିଜୁ ଜନତା ଦଳ ପାଉଛି, ସାରା ଓଡ଼ିଶାରେ ବି ହେଉଛି କାଉନସିଲର ଚେୟାରମ୍ୟାନ୍ ତାଙ୍କର ହେବ। ତେଣୁ ଆମେ ଯୋଡ଼ା ଲୋକ ହାତ ଛଡ଼ା କରିବା ନାହିଁ। ଯୋଡ଼ାର ଯଦି ବିକାଶ ଆମେ ଚାହୁଁଛେ, ତେବେ ବିଜୁ ଜନତା ଦଳର ହେଉଛି କାଉନସିଲର ସହିତ ଚେୟାରମ୍ୟାନକୁ ଭୋଟ ଦେବା ପାଇଁ ଆଜି କର୍ମୀ ଭାଇମାନଙ୍କୁ ମୁଁ ଏଇ ନିର୍ଦ୍ଦେଶ ଦେଇଛି ଏବଂ ବିଜୁ ଜନତା ଦଳ ବାବଦରେ ପ୍ରଚାର କରିବା ପାଇଁ ଆଇଟମ୍ ମୁଁ ବାହାରିଛି।
ଚଳିତ ନିର୍ବାଚନରେ ଯୋଡ଼ା ପୌରାଧ୍ୟକ୍ଷ ଆସନ ପାଇଁ ଜଣେ ଉଚ୍ଚଶିକ୍ଷିତ ଅବସରପ୍ରାପ୍ତ ଡାକ୍ତର ଜଗଦୀଶ ସାହୁଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଯୋଡ଼ାର ସମସ୍ତ 14ଟି ୱାର୍ଡ କାଉନସିଲର ଓ ପୌରାଧ୍ୟକ୍ଷ ପଦ କିପରି ବିଜେଡି ଅକ୍ତିଆର କରିବ, ସେଥିପାଇଁ ସନାତନ ନିଜ କର୍ମୀ ସମର୍ଥକଙ୍କୁ ନେଇ ଏକ ବୈଠକ କରିଛନ୍ତି। ରାଜ୍ୟରେ ବିକାଶ ଧାରାକୁ ଆଗେଇ ନେବା ସହ ଯୋଡ଼ା ପୌରାଞ୍ଚଳର ବିକାଶ କରିବାକୁ ହେଲେ ବିଜୁ ଜନତା ଦଳକୁ ଜିତାଇବାକୁ ପଡ଼ିବ ବୋଲି ସେ ନିଜର କର୍ମୀଙ୍କୁ କହିଛନ୍ତି। ଏଥିପାଇଁ ବିଜେଡିକୁ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିଜ କର୍ମୀ ଓ ସମର୍ଥକଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ସନାତନ। ଏହି ବୈଠକରେ ବିଜେଡିର ସମସ୍ତ ପ୍ରାର୍ଥୀଙ୍କ ସହ ବରିଷ୍ଠ ନେତା କୁଶ ଆପଟ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।